Muted.
Divine grace ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ସମ୍ମାନନୀୟ ଭାଇ ଅପା ସମସ୍ତଙ୍କୁ ପ୍ରଣାମ, ଶୁଭେଚ୍ଛା ଏବଂ ନବବର୍ଷର ଅଭିନନ୍ଦନ। ଆଜିର ପ୍ରସଙ୍ଗ ହେଉଛି ଦର୍ଶନ ଓ ପ୍ରଥମ ଦର୍ଶନ। ଆମେ ଅନେକ ପ୍ରକାରର ଦର୍ଶନ ବିଷୟରେ ଶୁଣିଛୁ, ଯେମିତି ତୀର୍ଥ ଦର୍ଶନ, ଦେବ ଦର୍ଶନ, ସଦ୍ଗୁରୁ ଦର୍ଶନ, ଭଗବତ ଦର୍ଶନ, ଜଗନ୍ନାଥ ଦର୍ଶନ। ଯେମିତି କୁହାଯାଇଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଭଗବାନ ବାମନ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ଏମିତି କୁହାଯାଇଛି। ସେମିତି ବିଶ୍ୱରୂପ ଦର୍ଶନ, ପୁଣି ଅନେକ ପ୍ରକାରର ଭୟଙ୍କର ଦର୍ଶନ ରହିଛି, ଯେମିତି ନୃସିଂହଙ୍କ ଦର୍ଶନ, ଦୁର୍ଗା କାଳୀଙ୍କ ଦର୍ଶନ, ତାଣ୍ଡବ ନୃତ୍ୟରତ ଶିବଙ୍କ ଦର୍ଶନ, ଛିନ୍ନମସ୍ତାଙ୍କର ଦର୍ଶନ। ପୁଣି ରହିଛି ଆତ୍ମଦର୍ଶନ, ସତ୍ୟ ଦର୍ଶନ, ଯାହାକୁ କୁହାଯାଏ ଟ୍ରୁଥ ସାଇଟ୍। ଋଷି ଓ କବିମାନଙ୍କୁ ଦ୍ରଷ୍ଟା ବୋଲି କୁହାଯାଉଥିଲା ଏବଂ ମଧ୍ୟ କୁହାଯାଉଛି। ପରମ ସତ୍ୟ ଯେତେବେଳେ ଏକ ମାନବ ଶରୀର ନେଇ ଆବିର୍ଭୂତ ହୁଅନ୍ତି, ତାଙ୍କରି ଦର୍ଶନ ଅତ୍ୟନ୍ତ ଅଦ୍ଭୁତ। ବେଦରେ ମଧ୍ୟ ସତ୍ୟ ଦର୍ଶନ ବିଷୟରେ କୁହାଯାଇଛି। ଇଳା ହେଉଛନ୍ତି ସତ୍ୟ ଦର୍ଶନର ପ୍ରତୀକ, ଆଉ ସରସ୍ୱତୀ ହେଉଛନ୍ତି ସତ୍ୟ ଶ୍ରବଣର ପ୍ରତୀକ। ଏଇ ଯୋଉ ଦୃଷ୍ଟି ଏବଂ ଶ୍ରୁତି, ଏଇଟା ହଉଛି ସତ୍ୟଦ୍ରଷ୍ଟା ଋଷିଙ୍କର ଦୁଇଟି ଶକ୍ତି। ଋଷିମାନେ ସତ୍ୟର ଦର୍ଶନ ଓ ଶ୍ରବଣ ଉପରେ ବିଶେଷ ଗୁରୁତ୍ୱ ଦଉଥିଲେ। ଆମେ ଆଜି ବିଶେଷ ଭାବେ ଆଲୋଚନା କରିବା ପରମ ସତ୍ୟ ବା ପରମ ଭଗବାନ ଏକ ମାନବ ଶରୀର ନେଇକରି ଯେତେବେଳେ ପୃଥିବୀରେ ଆବିର୍ଭୂତ ହୁଅନ୍ତି ଏକ ବିଶେଷ ଉଦ୍ଦେଶ୍ୟ ନେଇକରି, ସେତେବେଳେ ତାଙ୍କୁ ସାକ୍ଷାତ କରିବା, ତାଙ୍କ ଦର୍ଶନ ଲାଭ କରିବା, ଏହା ଗୋଟେ ମହାନ ଭାଗ୍ୟର କଥା ଏବଂ ସେଇଟା ଅନିର୍ବଚନୀୟ ଅନୁଭୂତି ଆଣିଥାଏ। ବିଭିନ୍ନ ବ୍ୟକ୍ତି, ସାଧକ, ଭକ୍ତ ମା ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିଛନ୍ତି ବିଭିନ୍ନ ସମୟରେ। ସେମାନଙ୍କ ଯୋଉ ଅନୁଭୂତି ଗୁଡ଼ିକ, ତାର କାହାଣୀ ଗୁଡ଼ିକ ଅତ୍ୟନ୍ତ ଚମତ୍କାର। ଅବତାର ଓ ଆଧ୍ୟାତ୍ମିକ ପୁରୁଷଙ୍କୁ ଯୋଉ ଦର୍ଶନ କରାଯାଏ, ତାହା ଶୁଣିଲେ ଆମକୁ ପ୍ରେରଣା ମିଳେ, ଆମର ବିଶ୍ୱାସ ଭକ୍ତି ସୁଦୃଢ଼ ହୁଏ, ଆମ ଭିତରେ କୃତଜ୍ଞତା ଭରିଯାଏ। ଅବତାରଙ୍କର ମହାନତା ଆମକୁ ବିସ୍ମୟାଭିଭୂତ କରେ। ଅବତାରବାଦର ରହସ୍ୟ, ତାର ତାତ୍ପର୍ଯ୍ୟ ଓ ସୌନ୍ଦର୍ଯ୍ୟକୁ ଉପଲବ୍ଧି କଲେ ଆମର ଜୀବନ ଧନ୍ୟ ହୁଏ, ଉଚ୍ଚତର ଗତି ଲାଭ ହୁଏ। ଜେରୁଜାଲେମ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଦାର୍ଶନିକ ବୁବର କହିଛନ୍ତି, ମଣିଷ ସହିତ ମଣିଷର ଭେଟ ହେଲେ ଇତିହାସ ସଂଗଠିତ ହୁଏ। ଆଉ ଯେତେବେଳେ ଭଗବାନ ବା ଭଗବାନଙ୍କର ଅବତାରଙ୍କ ସହିତ ମଣିଷର ଭେଟ ହବ, ସେତେବେଳେ କଣ ହେଉଥିବ? ନିଶ୍ଚୟ ଏକ ନୂତନ ଯୁଗ ଏବଂ ଏକ ନୂତନ ଜୀବନ, ଏକ ନୂତନ ପୃଥିବୀ ରଚିତ ହେବ। ମହାନର ସ୍ପର୍ଶ ପାଇଲେ ଆପଣା ଭିତରେ ମହାନକୁ ଭେଟିବା ଲାଗି ବ୍ୟାକୁଳତା ସୃଷ୍ଟି ହେଇଥାଏ। ମହାନ ପୁରୁଷଙ୍କର, ଅବତାରଙ୍କର ସାନ୍ନିଧ୍ୟର କରାମତି ଅସରନ୍ତି, ଅଦ୍ଭୁତ। ତାଙ୍କୁ ଦର୍ଶନ କଲେ ଆମ ସତ୍ତା ଭିତରେ ଯୋଉ ଧୂଳି ମଳି ଥାଏ, ତାହା ମୁହୂର୍ତ୍ତକ ମଧ୍ୟରେ ଧୋଇ ହୋଇଯାଏ, ସବୁକିଛି ପୂତ ପବିତ୍ର ହୋଇଯାଏ। ଦୂରରେ ଥିବା ଶ୍ରେୟ, ସମ୍ପଦ, ମଙ୍ଗଳ ସତେ ଅବା ଆମ ଅତି ସାନ୍ନିଧ୍ୟକୁ ଚାଲି ଆସେ। ଅହଂର ବର୍ଫସ୍ତୂପ ମୁହୂର୍ତ୍ତକ ମଧ୍ୟରେ ତରଳିଯାଏ। ଆତ୍ମନିବେଦନର ଅବଗାହନ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଭିତରେ ସଂଗଠିତ ହୁଏ। ଦେହ, ମନ, ପ୍ରାଣ, ସମଗ୍ର ସତ୍ତା ହାଲୁକା ହେଇଯାଏ। ଆମେ ଅନୁଭବ କରୁ ଗୋଟେ ଉତ୍ତୋଳନ, ଏକ ପ୍ରସାରଣ, ଏକ ମହାନ ଉଚ୍ଚତା ଉଡ଼ିଯିବାର ଗୋଟେ ଅନୁଭୂତି ଆମେ ପାଇଥାଉ। ମନ ପ୍ରଶାନ୍ତ ହେଇଯାଏ, ସ୍ତବ୍ଧ ହେଇଯାଏ, ଆପଣା ଭିତରର ଦିବ୍ୟତାକୁ ଚିହ୍ନି ହୁଏ।
ତା ସାଙ୍ଗେ ସାଙ୍ଗେ ବାହାରର ଦିବ୍ୟତାକୁ ମଧ୍ୟ ଚିହ୍ନି ହୁଏ। ଏଇଭଳି ଗୁରୁ ଶିଷ୍ୟଙ୍କର ମଧ୍ୟରେ ଯୋଉ ସାକ୍ଷାତକାର ହୁଏ, ଦର୍ଶନ ହୁଏ, ତାର ଗୋଟେ ଉଦାହରଣ ଆମେ ସମସ୍ତେ ଜାଣିଛୁ, ଅତି ପରିଚିତ ସେଇଟା। ଯଥା ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସଙ୍କର ମଧ୍ୟ ଯୋଉ ସାକ୍ଷାତ ହେଇଥିଲା ଦକ୍ଷିଣେଶ୍ୱରରେ, ତାହା ଥିଲା ଏକ ଯୁଗାନ୍ତକାରୀ ଘଟଣା। ରାମକୃଷ୍ଣ ଭବିଷ୍ୟତର ଏକ ବାର୍ତ୍ତାବହଙ୍କୁ କ୍ଷଣିକରେ ଚିହ୍ନି ପକାଇଲେ। ନରେନ୍ଦ୍ରଙ୍କର ଚକ୍ଷୁ ଥିଲା ଦୀପ୍ତିମାନ, ଆକର୍ଷଣୀୟ, ଆଂଶିକ ଅନ୍ତର୍ମୁଖୀ। ଯେତେବେଳେ ସେ ଦକ୍ଷିଣେଶ୍ୱର ଆସିଲେ, ରାମକୃଷ୍ଣଙ୍କର ଅନୁରୋଧ କ୍ରମେ ସେ ଗୋଟେ ଗୀତ ଗାଇଲେ, ଭଜନଟିଏ। ଗୀତ ସମାପ୍ତ ହେଲା ପରେ ରାମକୃଷ୍ଣ ହଠାତ୍ ନରେନ୍ଦ୍ରଙ୍କ ହାତକୁ ଜାବୁଡ଼ି ଧରିଲେ ଏବଂ ଗୋଟେ ସ୍ଥାନକୁ ନେଇଗଲେ। ତାଙ୍କ ଚକ୍ଷୁରେ ଅବିଶ୍ରାନ୍ତ ଅଶ୍ରୁ ଝରି ଉଠିଲା ଏବଂ ସେ କହି ଉଠିଲେ, ଆহ, ତୁମେ ଆସିବାରେ କେତେ ବିଳମ୍ବ ନ କଲ! ମୋତେ ଏତେ ଦୀର୍ଘକାଳ ଅପେକ୍ଷା କରାଇ ମୋ ପ୍ରତି ନିର୍ଦ୍ଦୟ ହେଲ। ମୋର କର୍ଣ୍ଣଯୁଗଳ ସାଂସାରିକ ଲୋକଙ୍କର ଶସ୍ତା ବାର୍ତ୍ତାଳାପ ଶୁଣି ଶୁଣି ବଧିର ହୋଇଯାଇଥିଲା। ମୋର ଭାବନା ଗୁଡ଼ିକୁ ବୁଝିପାରିବା ଭଳି ଯୋଗ୍ୟ ବ୍ୟକ୍ତିଟିଏ ମୁଁ ଆକୁଳ ହୋଇ ଖୋଜୁଥିଲି, ଯାହା ପାଖରେ ମୋର ମନ କଥା କହିଦେଇ ହାଲୁକା ଅନୁଭବ କରିବି। ତାପରେ ଦୁଇ ହାତ ଯୋଡ଼ି ପ୍ରାର୍ଥନା ଭଙ୍ଗୀରେ ରାମକୃଷ୍ଣ ନରେନ୍ଦ୍ରଙ୍କୁ କହୁଛନ୍ତି, ପ୍ରଭୁ, ମୁଁ ଜାଣେ ତୁମେ ହେଉଛ ସେଇ ପ୍ରାଚୀନ ଋଷି ନର, ଯିଏ ନାରାୟଣଙ୍କର ଏକ ଅବତାର, ଯିଏକି ମାନବ ସମାଜର ଦୁଃଖ ମୋଚନ ପାଇଁ ପୃଥିବୀରେ ଜନ୍ମ ନେଇଛ। ନରେନ୍ଦ୍ର ବା ସ୍ୱାମୀ ବିବେକାନନ୍ଦ ଥିଲେ ଯୁକ୍ତିବାଦୀ। ଶ୍ରୀ ରାମକୃଷ୍ଣଙ୍କର ଏଇ କଥା ଗୁଡ଼ିକ ତାଙ୍କୁ ପାଗଳର ଅର୍ଥହୀନ ପ୍ରଳାପ ଭଳିଆ ମନେ ହେଲା। ସେ ପୁଣି ଆଶ୍ଚର୍ଯ୍ୟ ହୋଇ ରହିଗଲେ ଯେତେବେଳେ ଶ୍ରୀରାମକୃଷ୍ଣ ନିଜ ପ୍ରକୋଷ୍ଠରୁ ମିଠା ଆଣି ନିଜ ହାତରେ ନରେନ୍ଦ୍ରଙ୍କୁ ସ୍ନେହରେ ଖୁଆଇବାକୁ ଲାଗିଲେ। ରାମକୃଷ୍ଣ ନରେନ୍ଦ୍ରଙ୍କ ଠାରୁ ଏକ ନିର୍ଭର ପ୍ରତିଶ୍ରୁତି ହାସଲ କଲେ, ଯେମିତି ସେ ପୁଣି ଦକ୍ଷିଣେଶ୍ୱରକୁ ଆସି ତାଙ୍କୁ ସାକ୍ଷାତ କରିବେ। ପ୍ରକୋଷ୍ଠ ଭିତରକୁ ଆସି ନରେନ୍ଦ୍ର ରାମକୃଷ୍ଣଙ୍କୁ ତାଙ୍କର ଅସଲ ପ୍ରଶ୍ନଟି ପଚାରିଲେ। କହିଲେ, ମହାଶୟ, ଆପଣ ଭଗବାନଙ୍କୁ ଦର୍ଶନ କରିଛନ୍ତି? ଶ୍ରୀରାମକୃଷ୍ଣ ତତ୍କ୍ଷଣାତ୍ ବିନା ଦ୍ୱିଧାରେ ଉତ୍ତର ଦେଲେ, ହଁ, ମୁଁ ଭଗବାନଙ୍କୁ ଦର୍ଶନ କରିଛି। ମୁଁ ତୁମକୁ ବର୍ତ୍ତମାନ ଯେମିତି ବାସ୍ତବ ଭାବେ ଦେଖିପାରୁଛି, ମୁଁ ଭଗବାନଙ୍କୁ ସେମିତି ବାସ୍ତବ ରୂପେ ଦେଖିପାରୁଛି, ବରଂ ଆହୁରି ଅଧିକ ସ୍ପଷ୍ଟ ରୂପେ ଦେଖୁଛି। ଭଗବାନଙ୍କୁ ଦେଖିହେବ, ତାଙ୍କ ସହିତ କଥାବାର୍ତ୍ତା କରାଯାଇପାରିବ, କିନ୍ତୁ କିଏ ବା ଭଗବାନଙ୍କୁ ଲୋଡୁଛି? ଲୋକେ ସେମାନଙ୍କର ପତ୍ନୀ, ସନ୍ତାନ ସନ୍ତତି ଓ ଧନ ସମ୍ପତ୍ତି ଲାଗି କେତେ ଅଶ୍ରୁ ଗଡ଼ାଉଛନ୍ତି, ମାତ୍ର କିଏ ଭଗବାନଙ୍କୁ ଦର୍ଶନ କରିବା ଲାଗି ବିକଳ ହୋଇ ଅଶ୍ରୁପାତ କରୁଛି? ଯଦି ଜଣେ ଆନ୍ତରିକ ଭାବରେ ଭଗବାନଙ୍କୁ ଦର୍ଶନ କରିବା ଲାଗି କାନ୍ଦି ପାରିବ, ଆକୁଳ ହୋଇ ଡାକି ପାରିବ, ସେ ନିଶ୍ଚୟ ତାଙ୍କ ଦର୍ଶନ ଲାଭ କରିବ। ଏସବୁ ଶୁଣି ନରେନ୍ଦ୍ର ହତଭମ୍ବ ହେଲେ। ଜୀବନରେ ପ୍ରଥମ କରି ସେ ଏପରି ଜଣେ ବ୍ୟକ୍ତିଙ୍କୁ ସାକ୍ଷାତ ଦର୍ଶନ କଲେ, ଯିଏ ଭଗବାନଙ୍କୁ ଦେଖିଛନ୍ତି ବୋଲି ପୂର୍ଣ୍ଣ ବିଶ୍ୱାସ ଓ ନିଶ୍ଚୟତା ସହ କହିପାରୁଛନ୍ତି। ପ୍ରଥମ ଥର ସେ ଶୁଣିବାକୁ ପାଇଲେ ଯେ ଭଗବାନଙ୍କୁ ଦର୍ଶନ କରିହେବ। ସେ ଅନୁଭବ କଲେ ଶ୍ରୀରାମକୃଷ୍ଣ ଯାହା କିଛି କହୁଛନ୍ତି ସେଥିରେ ଆଦୌ କୌଣସି ଛଳନା ବା ଅତିଶୟୋକ୍ତି ନାହିଁ। ତାଙ୍କର କଥା ଗୁଡ଼ିକ ହୃଦୟର ଗଭୀରରୁ ଉତ୍ସାରିତ ହେଉଛି। ନରେନ୍ଦ୍ର ଏକ ଅପୂର୍ବ ଆନ୍ତର ଶାନ୍ତିର ଅନୁଭବ ନେଇ ନିଜ ଘରକୁ ଫେରିଥିଲେ। ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଏ ଯୋଉ ଦର୍ଶନ ଆଉ ପ୍ରଣାମ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଉପାୟ ଯଦ୍ୱାରା ଆମେ ଭଗବାନଙ୍କର ନିକଟବର୍ତ୍ତୀ ହେଇଥାଉ ଏବଂ ତାଙ୍କର ଯୋଉ ଆଲୋକ ଆମେ ଗ୍ରହଣ କରିପାରୁ ଏବଂ ତାଙ୍କ ସହିତ ଆମର ଯୋଉ ଚୈତ୍ୟିକ ସମ୍ପର୍କ ତାହା ବାସ୍ତବ ହେଇଥାଏ। ଅବତାର ଆସନ୍ତି ମନୁଷ୍ୟ ଭିତରେ ଦିବ୍ୟ ପ୍ରକୃତିକୁ ପ୍ରକାଶିତ କରିବା ପାଇଁ। ସେ ଦିବ୍ୟ ଶକ୍ତି ଓ ଦିବ୍ୟ ପ୍ରେମ ହୋଇ ଆସନ୍ତି, ଯାହା ମନୁଷ୍ୟମାନଙ୍କୁ ତାଙ୍କ ଆଡ଼କୁ ଆହ୍ୱାନ କରେ। ଏ ଯୋଉ ଦର୍ଶନ, ଯେତେବେଳେ ଆମେ କୌଣସି ମହାପୁରୁଷ ବା ଦିବ୍ୟ ପୁରୁଷ ବା ଅବତାରଙ୍କର ନିକଟକୁ ଯାଉଛୁ ଦର୍ଶନ କରିବା ପାଇଁ, ଆମର ଭିତରେ କୋଉ ପ୍ରକାର ମନୋଭାବ ରହିବା ଉଚିତ? ମା ଶ୍ରୀଅରବିନ୍ଦଙ୍କର ମତରେ ଆମେ ନିଜ ଭିତରେ ଯୋଉ ପ୍ରାଣିକ ଗତିବୃତ୍ତି ରହିଛି, ତାକୁ ଶାନ୍ତ କରିଦେବା ଉଚିତ, ମନକୁ ଶାନ୍ତ କରିଦେବା ଉଚିତ ଏବଂ ସେ ଦିବ୍ୟ ଶକ୍ତି ପ୍ରତି ଗୋଟିଏ ନମନୀୟତା ଏବଂ ଗ୍ରହଣଶୀଳତା ରଖିବା ଉଚିତ। ଆମେ ଜାଣିବା ଉଚିତ ଯେ ମା ପ୍ରତ୍ୟେକଙ୍କର ଅନ୍ତରରେ ରହିଛନ୍ତି, କିନ୍ତୁ ତାଙ୍କର ଦର୍ଶନ ଭୌତିକ ସ୍ତରରେ ଭଗବାନଙ୍କୁ ଉପଲବ୍ଧି କରିବାରେ ସାହାଯ୍ୟ କରିଥାଏ। ଆଶ୍ରମରେ ଯେତେବେଳେ ଦର୍ଶନ ବ୍ୟବସ୍ଥା ପ୍ରଚଳିତ ହେଇଥିଲା, ସେତେବେଳେ କିଛି ନିୟମ ମଧ୍ୟ ଥିଲା। ଯେଉଁମାନେ ମାନସିକ ଦୃଷ୍ଟିରୁ ବିକଳ ବା ଦୁର୍ବଳ ବ୍ୟକ୍ତି, ସେମାନଙ୍କୁ ମନା କରାଯାଉଥିଲା ମାଙ୍କ ପାଖକୁ ଯିବା ପାଇଁ, କାରଣ ସେମାନେ ମାଙ୍କ ଶକ୍ତିକୁ ଗ୍ରହଣ କରିବା ପାଇଁ ସମର୍ଥ ନଥିଲେ। କାରଣ ସେମାନେ ସେଇ ଶକ୍ତିକୁ ସେମାନେ ଆତ୍ମୀକରଣ କରିପାରିବେନି, ବରଂ ସେ ଦର୍ଶନ ଦ୍ୱାରା ତାଙ୍କର ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସେ ସମାନ କାରଣରୁ ଆଶ୍ରମରେ ମାଙ୍କୁ ଦର୍ଶନ କରିବା ପାଇଁ ଅତି ଛୋଟ ପିଲାମାନଙ୍କୁ ବାରଣ କରାଯାଉଥିଲା। ଏବଂ ଆମେ ଜାଣିଛୁ, ମା ଶ୍ରୀଅରବିନ୍ଦ ସବୁବେଳେ ଅତି ଉଚ୍ଚତର ଚେତନାରେ ବାସ କରୁଥିଲେ। ଯେଉଁମାନେ ତାଙ୍କର ନିକଟବର୍ତ୍ତୀ ହେଇ ତାଙ୍କର ସାକ୍ଷାତ କରୁଥିଲେ, ଦର୍ଶନ କରୁଥିଲେ, ସେମାନେ ଅନେକ ପ୍ରକାର ଚମତ୍କାର ଅନୁଭୂତି ସବୁ ଲାଭ କରୁଥିଲେ। ତିନିଟି କଥା ଆମେ ଦେଖିଛୁ ଆଶ୍ରମ ବ୍ୟବସ୍ଥା ଭିତରେ। ଗୋଟେ ହେଉଛି ଦର୍ଶନ, ଗୋଟେ ହେଉଛି ପ୍ରଣାମ, ଆଉ ଗୋଟେ ହେଉଛି ସାକ୍ଷାତକାର। ଯେତେବେଳେ ସାମୂହିକ ଭାବରେ ସମସ୍ତଙ୍କ ନିମନ୍ତେ ମା ବାଲକୋନି ବା ଟେରେସରେ ଦର୍ଶନ ଦଉଥିଲେ, ସେଟା ହଉଛି ଗୋଟେ ତାକୁ ଦର୍ଶନ ବୋଲି କୁହାଯିବ। ସେମିତି ବ୍ୟକ୍ତିଗତ ଭାବରେ ଯେଉଁମାନେ ନିଜର ଜନ୍ମଦିନ ଉତ୍ସବରେ ଶ୍ରୀମାଙ୍କ ନିକଟକୁ ଯାଇକି ପ୍ରଣାମ କରୁଥିଲେ, ସେଟା ହଉଛି ପ୍ରଣାମର ବ୍ୟବସ୍ଥା। ଆଉ ଗୋଟେ ହଉଛି ସାକ୍ଷାତକାର। ବିଶେଷ ଆବଶ୍ୟକ ସ୍ଥଳରେ ଶ୍ରୀମା ଯଦି କାହାକୁ ଅନୁମତି ଦେବେ, ସେ ମାଙ୍କ ନିକଟକୁ ଯାଇକରି ତାଙ୍କୁ ଭେଟିକରି କଥାବାର୍ତ୍ତା ହେଇପାରୁଥିଲେ। ଏପରି ଭାବରେ ବ୍ୟବସ୍ଥା ଦ୍ୱାରା ଆଶ୍ରମରେ ମା ଶ୍ରୀମତ ସହିତ ସାଧକ ଭକ୍ତ ମାନେ ତାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଏଇଟା ଅତ୍ୟନ୍ତ ଏକ ଅଦ୍ଭୁତ ସୁଯୋଗ ଥିଲା ଏବଂ ସେମାନଙ୍କର ଅନେକ ପ୍ରକାର ଅନୁଭୂତି ହେଉଥିଲା। ଥରେ ଜଣେ ସାଧକ ପ୍ରଶ୍ନ କରୁଛନ୍ତି ଶ୍ରୀଅରବିନ୍ଦଙ୍କୁ। ସେ କହୁଛନ୍ତି, ମୁଁ ଯେତେବେଳେ ଆପଣଙ୍କ ଦର୍ଶନ ପାଇଁ ଆସିଲି, ମୋର ମନେ ହେଲା ସତେ ଯେମିତି ମୁଁ ସ୍ୱୟଂ ଶିବଙ୍କୁ ଦର୍ଶନ କରୁଛି। ସେତେବେଳେ ଆନନ୍ଦ ମଧ୍ୟ ମୁଁ ଅନୁଭବ କଲି। ଏହାର ଚେତନା ମୋ ସଙ୍ଗେ 2 ଦିନ ରହିଲା ଏବଂ ତାପରେ ତାହା ବାଷ୍ପୀଭୂତ ହୋଇଗଲା, ଏଭାପୋରେଟେଡ ହେଇଗଲା। ଶ୍ରୀଅରବିନ୍ଦ ଏହି ପତ୍ରର ଉତ୍ତରରେ କହୁଛନ୍ତି, ଏଥିରେ ନିରାଶ ହେବାର କିଛି କାରଣ ନାହିଁ। ପ୍ରକୃତରେ ଏହା ଏଭାପୋରେଟ ହୋଇନାହିଁ, କେବଳ ଉପର ସ୍ତରରୁ ଅପସରି ଯାଇଛି। ତେଣୁ ବିଷାଦକୁ ପ୍ରଶ୍ରୟ ନ ଦେଇ ଶାନ୍ତ ରହିବାକୁ ହେବ। ଯେଉଁ ଅନୁଭୂତି ତୁମେ ଲାଭ କରିଛ, ସେ ଅନୁଭୂତିକୁ ନିଜ ଭିତରେ ଆତ୍ମସାତ ହେବା ପାଇଁ ଦବ ଏବଂ ନୂତନ ଅନୁଭୂତି ଓ ବିକାଶ ପାଇଁ ସବୁବେଳେ ପ୍ରସ୍ତୁତ ରହିବ। ଆଉ ଜଣେ ସେମିତି ପ୍ରଶ୍ନ କରିଥିଲେ ଶ୍ରୀଅରବିନ୍ଦଙ୍କୁ। ସେ କହୁଛନ୍ତି, ମୁଁ ଶୁଣିଛି ଯେ ଦର୍ଶନ ସମୟରେ ଆମର ଅବଚେତନର ସୁପ୍ତ କାମନା ବାସନା ସବୁ, ଆସକ୍ତି ସବୁ ବାହାରକୁ ପ୍ରକ୍ଷିପ୍ତ ହୋଇ ଆସେ। ସେ ସମ୍ପର୍କରେ ଶ୍ରୀଅରବିନ୍ଦ କହୁଛନ୍ତି, ଏପରି କିଛି ଅପରିହାର୍ଯ୍ୟ ନିୟମ ନାହିଁ। ଏହା ସତ୍ୟ ଯେ ସେହି ସମୟରେ ଆକ୍ରମଣ ବାରମ୍ବାର ହେଇଥାଏ। ଏ ଦର୍ଶନ ଯୋଉ କାର୍ଯ୍ୟକ୍ରମ, ସେହି ସମୟରେ ଆକ୍ରମଣ ବାରମ୍ବାର ହେଇଥାଏ, କିନ୍ତୁ ତୁମେ ଯଦି ସତର୍କ ରହିବ, ସାବଧାନ ରହିବ, ତାକୁ ଅନୁମତି ଦେବ ନାହିଁ। ଆଉ ଜଣେ ସାଧକ ପ୍ରଶ୍ନ କରିଥିଲେ, ଏ ଦର୍ଶନ ସମୟରେ ମୁଁ ଆନନ୍ଦ, ଶକ୍ତି ଓ ଆଲୋକ ପରିବର୍ତ୍ତେ କାହିଁକି ଶୁଷ୍କତା ଅନୁଭବ କରୁଛି, ଡ୍ରାଇନେସ୍ ଫିଲ୍ କରୁଛି? ଶ୍ରୀଅରବିନ୍ଦ କହିଥିଲେ, ଏହା ତୁମ ଚେତନାର ଗ୍ରହଣଶୀଳତା ଏବଂ ଭୌତିକ ଚେତନାର ପ୍ରତିରୋଧ ଉପରେ ନିର୍ଭର କରୁଛି। ଭୌତିକ ଚେତନା ଯଦି ଅଜ୍ଞାନ ଓ ଅନ୍ଧକାର ଭିତରେ ଥିବ, ତାହା ଦିବ୍ୟ ଶକ୍ତି ଅବତରଣରେ ପ୍ରତିରୋଧ କରିଥାଏ। ସୁତରାଂ ଦର୍ଶନ ସମୟରେ ବା ଦର୍ଶନ ଦିବସ ଗୁଡ଼ିକରେ ସମସ୍ତେ ଅତ୍ୟନ୍ତ ସଚେତନ ରହିବା ଉଚିତ।
ଶ୍ରୀଅରବିନ୍ଦ କହୁଥିଲେ ଯେ ଦର୍ଶନ ସମୟଟି ମହାନ ଅବତରଣର ସମୟ, କିନ୍ତୁ ଏହା ମଧ୍ୟ ବିରାଟ ପ୍ରତିରୋଧର ମଧ୍ୟ ସମୟ। ଯେତେବେଳେ ଦର୍ଶନ ଦିବସ ପାଖେଇ ଆସେ, ସେତେବେଳେ ବିରୋଧୀ ଶକ୍ତିମାନେ ଅତ୍ୟନ୍ତ ଶକ୍ତିଶାଳୀ ହୋଇ ଆକ୍ରମଣ କରିବାର ସୁଯୋଗ ଖୋଜନ୍ତି। ବ୍ୟକ୍ତିଗତ ବା ସାମୂହିକ ସ୍ତରରେ ଆମେ ଯାହା ଲାଭ କରିଥାଉ ବା କରିଥାନ୍ତେ, ତାକୁ ପ୍ରତିହତ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଏପରି ମଧ୍ୟ ହୋଇଥାଏ ଯେ ଦର୍ଶନ ଦିବସ ଚାଲିଗଲା ପରେ ମଧ୍ୟ ସେମାନେ ଆକ୍ରମଣ କରିବାକୁ ଚେଷ୍ଟା କରିଥାନ୍ତି, କାରଣ ଦର୍ଶନ ଦିବସରେ ଆମେ ଯାହା କିଛି ପ୍ରାପ୍ତ କରିଥାଉ ତାକୁ ନଷ୍ଟ କରିଦେବା ସେମାନଙ୍କର ଉଦ୍ଦେଶ୍ୟ। ସୁତରାଂ ଆମକୁ ସତର୍କ ହେବାକୁ ପଡ଼ିବ, ଦୃଢ଼ ସଂକଳ୍ପ ବିଶ୍ୱାସ ରଖିବାକୁ ପଡ଼ିବ, ତାହେଲେ ଆମେ ସେ ବିରୋଧୀ ଶକ୍ତିମାନଙ୍କର କବଳରୁ ରକ୍ଷା ପାଇପାରିବା। ଆମେ ବର୍ତ୍ତମାନ ଆଶ୍ରମରେ ବାସ କରୁଥିବା ତଥା ଆଶ୍ରମକୁ ଆସିଥିବା ବିଭିନ୍ନ ସାଧକ ଭକ୍ତମାନଙ୍କର ଯୋଉ ଅନୁଭୂତି ସବୁ ହେଇଥିଲା ଦର୍ଶନ ସମୟରେ, ସେ ବିଷୟରେ କିଛି ଆଲୋଚନା କରିବା। ପ୍ରଥମ ହଉଛି, ଆମେ ବର୍ତ୍ତମାନ ଆଲୋଚନା କରିବା ନଳିନୀକାନ୍ତ ଗୁପ୍ତଙ୍କ ବିଷୟରେ। ନଳିନୀକାନ୍ତ ଗୁପ୍ତ ଲେଖିଛନ୍ତି ଯେ ମା ଶ୍ରୀଅରବିନ୍ଦଙ୍କୁ ଯୋଗେଶ୍ୱରର ଉଚ୍ଚ ଆସନରେ ପ୍ରତିଷ୍ଠିତ କରିଥିଲେ। ମା ସବୁବେଳେ ଆଶ୍ରମରେ ଶ୍ରୀ ଅରବିନ୍ଦଙ୍କୁ ଯୋଗେଶ୍ୱରର ଉଚ୍ଚ ଆସନ ଦେଇଥିଲେ ଏବଂ ସେ ସମସ୍ତଙ୍କୁ ଶିଖାଇଥିଲେ ଯେ କିପରି ଭାବରେ ଗୁରୁଙ୍କୁ ବା ଭଗବାନଙ୍କ ସହିତ ଆମେ ବ୍ୟବହାର କରିବା। ସେତେବେଳେ ସାଧକମାନେ ଶ୍ରୀ ଅରବିନ୍ଦଙ୍କୁ ପ୍ରିୟ ବନ୍ଧୁ ବା ଅନ୍ତରଙ୍ଗ ସଙ୍ଗୀ ଭଳି ମନେ କରୁଥିଲେ। ମା ତାଙ୍କୁ ଶିଖେଇଲେ କିପରି ବ୍ୟବହାର କରିବାକୁ ହେବ, କିପରି କଥା କହିବାକୁ ହେବ ଏବଂ ଗୁରୁ ଶିଷ୍ୟର ସମ୍ପର୍କର ଅର୍ଥ ତାଙ୍କୁ ବୁଝେଇ ଦେଇଥିଲେ। ମା ନିଜେ ଶ୍ରୀ ଅରବିନ୍ଦଙ୍କ ସମ୍ମୁଖରେ ସମାନ ସ୍ତରରେ ସ୍ଥାନ ଗ୍ରହଣ ନ କରି ତଳେ ବସୁଥିଲେ ଏବଂ ଯଥାର୍ଥ ଭାବରେ ଶ୍ରୀ ଅରବିନ୍ଦଙ୍କୁ କିପରି ସମ୍ମାନ ଦେବାକୁ ହେବ ତାହା ଶିକ୍ଷା ଦେଉଥିଲେ। ଆମେ ଗୀତାରେ ପଢିଛୁ କିପରି ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କଲେ, ସେତେବେଳେ ସେ ଭଗବାନଙ୍କର କୃଷ୍ଣଙ୍କର ଅସଲ ସ୍ୱରୂପ ଜାଣିପାରିଲେ। ସେତେବେଳେ ସେ ପଶ୍ଚାତାପ କରିଥିଲେ। ସେ କହିଥିଲେ, ଆପଣଙ୍କର ଏହି ମହିମା ନ ଜାଣି ଆପଣ ମୋର ସଖା ବୋଲି ମୁଁ ମନେକରି ମୁଁ ପ୍ରମାଦ ବଶତଃ ହେ କୃଷ୍ଣ, ହେ ଯାଦବ, ହେ ସଖା ଏଭଳି ଯାହା କହିଛି, ଏକୁଟିଆ କିମ୍ବା ସେଇ ସଖା କୁଟୁମ୍ବ ଆଦି ସେସବୁ ପାଇଁ ଆପଣ ମତେ କରିବେ। ଭଗବାନଙ୍କର ବିଶ୍ୱରୂପ ଦେଖି ଅର୍ଜୁନ ହର୍ଷିଥିଲେ, ଭୟ ହେଇଥିଲେ ଏବଂ ସେ ଭଗବାନଙ୍କର ସୌମ୍ୟ ରୂପ ଦର୍ଶନ କରିବା ପାଇଁ ତାଙ୍କୁ ପ୍ରାର୍ଥନା କରିଥିଲେ। କହିଛନ୍ତି।
ପ୍ରସ୍ତୁତ କରିବି? ମା ଉତ୍ତରରେ କହିଥିଲେ, ନିଜ ଭିତରକୁ ଚାହଁ ଏବଂ ତୁମ ପାଇଁ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାହା ଖୋଜି ବାହାର କର। ମାଙ୍କୁ, ମା, ଦର୍ଶନ ଦିବସରେ ମୁଁ ଶ୍ରୀଅରବିନ୍ଦଙ୍କ ଠାରୁ ମା କହିଥିଲେ, ଶ୍ରୀଅରବିନ୍ଦଙ୍କ ନିକଟକୁ ତୁମେ ପ୍ରଶାନ୍ତି ଓ ଆଲୋକର ମନୋଭାବ ନେଇ ଯିବ। ଆଉ ଜଣେ ପ୍ରଶ୍ନ କରିଥିଲେ, what kind of feeling is it that gets satisfaction? Kind of feeling is it that gets satisfaction and ananda only in? ଆମେ ଯୋଉ ଆନନ୍ଦ ଅନୁଭବ କରୁଛୁ, ତୃପ୍ତି ଅନୁଭବ କରୁଛୁ, ସେଟା କୋଉ ପ୍ରକାରର ଫିଲିଂ? ଶ୍ରୀଅରବିନ୍ଦ ଆମେ ଯେଉଁଦିନ ପ୍ରଥମ କରି ତାଙ୍କ ପ୍ରତି ଆମ ଭିତରେ ବିଶ୍ୱାସ, ଭକ୍ତି ଉଦ୍ରେକ ହେଲା, ତାଙ୍କ ନିମନ୍ତେ ବଞ୍ଚିବା ସଂକଳ୍ପ ନେଲୁ, ସେଇ ଭାବ ଗୁଡ଼ିକୁ ଆମେ ସ୍ମରଣ ପୁନଃ ପୁନଃ ପୁନର୍ଜୀବିତ କରିବା ଉଚିତ। ଥରେ ଗୋଟିଏ ଲୋକ ଏହି ମୁହୂର୍ତ୍ତକର ଦର୍ଶନ ପାଇଁ ତୁମେ ଯେଉଁ ଦୀର୍ଘ 1500, ସେତେବେଳେ ସେଇ ବ୍ୟକ୍ତି, ସେ ଦର୍ଶନାର୍ଥୀ କହୁଛନ୍ତି, ଈଶ୍ୱର ହୃଦୟକୁ ଜୟ କରିଯାଏ। ଦର୍ଶନ ଦିବସ ଏପରି ଏକ ଅଦମ୍ୟ ଉତ୍କଣ୍ଠା ଜାତ ହୁଏ ଯେ ତାହାର ଡାକରାକୁ ଆମେ ଅମୃତାଙ୍କ ବିଷୟ ଜାଣିଛୁ। ହେଲେ ଅମୃତା 12 ବର୍ଷ ବୟସରେ ଶ୍ରୀଅରବିନ୍ଦଙ୍କୁ ଦର୍ଶନ ଦିବସରେ ସେ ଖବର ପାଇଲେ ଯେ ଶ୍ରୀଅରବିନ୍ଦ, ଏବଂ ସେ ମନରେ ଠିକ କଲେ, somehow I must see Sri Aurobindo. ରାତି ପରେ ରାତି ଏହି ଚିନ୍ତା ହିଁ ଥିଲା ତାଙ୍କର, ମୁଁ କେମିତି ଭାବରେ ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିବି। ଏଇଭଳି ଭାବରେ 2 ବର୍ଷ ବିତିଗଲା। ବନ୍ଧୁ କୃଷ୍ଣସ୍ୱାମୀ ଚେଟିଆର ସମୁଦ୍ର କୂଳ ଆଡ଼େ ଯିବା ଯେତେବେଳେ ଚେଟିଆର ଏବଂ ଅମୃତଦା ଶ୍ରୀ ଅରବିନ୍ଦଙ୍କ ଘରକୁ ଆସୁଛନ୍ତି, ସାମାନ୍ୟ ସଙ୍କୋଚ ସହ ଦ୍ୱାରରେ କରାଘାତ କଲେ, ନକ୍ କଲେ। କବାଟଟି ଖୋଲିଦେଇ ତତ୍କ୍ଷଣାତ୍ ଫେରି ଚାଲି ଯାଉଥିଲେ। ମନେ ହେଲା ସତେ ଯେପରି କେହି ତାଙ୍କର ମୁଖମଣ୍ଡଳକୁ ଦେଖୁ। ଏହି ସାନ୍ଧ୍ୟ ମ୍ଳାନ ଆଲୋକରେ କେବଳ ତାଙ୍କର ଦୀର୍ଘ କେଶ ତାଙ୍କର ଯୋଉ ଅବର୍ଣ୍ଣନୀୟ କମନୀୟ ଦୁଇଟି ଦୃଷ୍ଟି ଆକର୍ଷଣ କଲା। ଅମୃତାଙ୍କର ହୃଦୟ ଉତ୍ତୋଳିତ ହୋଇଯାଇଛନ୍ତି। ସାଧାରଣ ଚେତନାକୁ ଫେରିବା ପାଇଁ ତାଙ୍କୁ ଶ୍ରୀଅରବିନ୍ଦଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ ଅମୃତା ପ୍ରାୟ 5 ବର୍ଷ ଲାଗି ଶ୍ରୀଅରବିନ୍ଦଙ୍କ ଜନ୍ମ ଦିବସରେ ଅନୁଭୂତି ସେ କହୁଛନ୍ତି, ମୁଁ ଡାକରା ପାଇ ଭିତରକୁ ଗଲି। ଶ୍ରୀଅରବିନ୍ଦଙ୍କ ଟେବୁଲ ପାଖରେ ଯେ ପହଞ୍ଚି ପ୍ରଦକ୍ଷିଣ କରି ତାଙ୍କ ସମ୍ମୁଖରେ ଯୋଡ଼ ହସ୍ତରେ ପ୍ରଣାମ ପୂର୍ବକ ଦଣ୍ଡାୟମାନ ଲ୍ୟାମ୍ପ ଆଲୁଅଠୁ ଅଧିକ ଉଜ୍ଜଳ ଦେଖାଯାଉଛି। ଯେତେବେଳେ ସେ ହେଲା ଏବଂ ତାଙ୍କର ପ୍ରତିମୂର୍ତ୍ତି ମୋ ହୃଦୟ ବେଦୀରେ ପଛ ପାଖକୁ ଗଲି, ପୁଣି ସମ୍ମୁଖକୁ ଆସିଲି, ତାଙ୍କ ଆଗରେ ଛିଡ଼ା ହେଲି। ଯିବି ମୁଁ ଠିକ କରିପାରିଲି ନାହିଁ। ଶ୍ରୀଅରବିନ୍ଦ କେହି ଜଣଙ୍କୁ ସଂକେତ ଦେଲେ। ମୁଁ ଅନୁଭବ କଲି ଶ୍ରୀଅରବିନ୍ଦ ମୋତେ ଗ୍ରହଣ କରିଛନ୍ତି। ଆଉ ଥରେ ସେମିତି ଗେଷ୍ଟ ହାଉସରେ ଶ୍ରୀଅରବିନ୍ଦଙ୍କୁ ସେ ଦର୍ଶନ କରିଥିଲେ, ତାର ଅନୁଭୂତି ସେ କହୁଛନ୍ତି। ମୋ ଆଡ଼କୁ ସେ ଦୃଷ୍ଟି ପକାଇଲେ। ମୋର ମନେ ପଡୁଛି ମୋ ଭିତରେ ଯାକ ମୁଁ ସାମ୍ନାରେ ଦେଖିଲି ଏକ ପ୍ରଗାଢ଼ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ। ମୋ ସନ୍ତରଣ କରୁଥିଲା, ତାହା ପ୍ରଭୁଙ୍କ ପଦ୍ମ ପୟରରେ ମନ ସବୁ କିଛି ଏକତ୍ର ହେଇଗଲା। ତେବେ ଅଖଣ୍ଡ ରୂପେ ମୋତେ ସ୍ପର୍ଶ କଲେ ଏବଂ ମୋତେ ଛିଡା କରାଇଲେ। ସେହି ଜୀବନ୍ତ ହୋଇ ରହିଛି। ମୁଁ ଜାଣେ ନା, ତାଙ୍କୁ ଆଲିଙ୍ଗନ କରିବା ପରେ ମୁଁ ସ୍ୱର୍ଗୀୟ ଆନନ୍ଦ ପ୍ରାପ୍ତ ହେଲି। ମୁଁ ଆନନ୍ଦାଶ୍ରୁ ଝରାଇଲି, ଅଶ୍ରୁ ମୁଁ ଜାଣିପାରିଲି ନାହିଁ। ତେବେ ଅତ୍ୟନ୍ତ ନିକଟ ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ଶ୍ରୀଅରବିନ୍ଦଙ୍କ ସାଙ୍ଗରେ, ମାଙ୍କ ସାଙ୍ଗରେ ତାଙ୍କର ବହୁତ ସୁନ୍ଦର ଅତି ନିବିଡ଼ ସମ୍ପର୍କ। 21 ମସିହା ଏପ୍ରିଲ 1 ତାରିଖ ସନ୍ଧ୍ୟା 5ଟା 10 ମିନିଟରେ ଆସିଛନ୍ତି। ସେତେବେଳେ ଶ୍ରୀଅରବିନ୍ଦ ବସିଥିଲେ। ପାଇଲେ ନାହିଁ। ତାଙ୍କ ପାଦ ତଳେ ପୁରା ଘଣ୍ଟାଏ କାଳ ସାଷ୍ଟାଙ୍ଗ ମୋତେ ବାଧା ଦେଇନାହାନ୍ତି। ଘଣ୍ଟାଟିଏ କଟିଯିବା ପରେ ଶ୍ରୀଅରବିନ୍ଦ କାଲି ଯେତେବେଳେ ହତା ବାହାରକୁ ଆସିଲୁ, ସେତେବେଳେ ଆଖି ଖୋଲି ହଉନଥିଲା। ତେଣୁ ଆସି ସେ ପୁଣି କହୁଛନ୍ତି, ତୁମେ ମତେ ପଚାରିଛ ଯେ ଶ୍ରୀଅରବିନ୍ଦଙ୍କୁ ଦେଖିବା ପରେ ମୋ ଭିତରେ କି, ମୁଁ ଶ୍ରୀଅରବିନ୍ଦଙ୍କୁ ପ୍ରଣାମ କଲି। ପ୍ରଣାମ କରିସାରି ଉଠିଲା ବେଳକୁ ମୁଁ ଅନୁଭବ ପହଞ୍ଚି ଯାଇଥିବାର ଏକ ବୋଧ ମୋ ଭିତରେ ମୁଁ ଅନୁଭବ କଲି। ସେଇ ତା ଆର ଦିନ ଏବଂ ଶ୍ରୀଅରବିନ୍ଦ ତାଙ୍କୁ କହୁଛନ୍ତି, ଦେଖ, ଯେଉଁ ଶାନ୍ତି ତୁ ଅନୁଭବ କରୁଛୁ ତା ସୂଚେଇ ଦଉଛି ଯେ ସେଇ ଶାନ୍ତି ଓ ଜ୍ୟୋତି ମଧ୍ୟରେ ତୁ ତାଙ୍କର ସାକ୍ଷାତ ପାଇପାରିବୁ। ଧୀରେ ଧୀରେ ତୁ ତାଙ୍କରି ଭିତରେ କହୁଛନ୍ତି, ସମୟ ସମୟ ମୁଁ ଅନୁଭବ କରେ ଯେ ଜ୍ୟୋତି ମୋ ଭିତରେ ରହିଛି। ଶ୍ରୀଅରବିନ୍ଦ ଚପଳାଙ୍କୁ କହିଥିଲେ ଯେ ସର୍ବବସ୍ତୁ ଦେଖିବା ପାଇଁ ଚେଷ୍ଟା କରିବା। ଯେ ତୁମେ ମତେ ପଚାରିଥିଲ ଯେ ଯେତେବେଳେ ମୁଁ ପ୍ରଥମ କରି ଶ୍ରୀଅରବିନ୍ଦ ମାଙ୍କୁ ସାକ୍ଷାତ କରିଥିଲି, ସେତେବେଳେ ମୋର କି ପ୍ରକାର ଅନୁଭୂତି ହେଇଥିଲା। କର।
କିନ୍ତୁ ଏତିକି ମୋର ମନେ ପଡୁଛି ଯେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କଲାବେଳେ ମୁଁ ଅନୁଭବ ଯେତେବେଳେ ମାଙ୍କୁ ଦେଖିଲି, ତାଙ୍କର ପ୍ରତି ଏକ ଅସାଧାରଣ ଅନ୍ତରଙ୍ଗତା, ତାଙ୍କ ଭିତରେ ମୁଁ ଦେଖିଲି ପରମ ସୌନ୍ଦର୍ଯ୍ୟର ପ୍ରତିମୂର୍ତ୍ତି। ବର୍ତ୍ତମାନ ଏତେ ଚମ୍ପଲାଲଙ୍କ ଭାଷାରେ, Sri Aurobindo is a living example of ସମଗ୍ର ସମ୍ପୂର୍ଣ୍ଣ ସମର୍ପଣର ଏକ ଜୀବନ୍ତ ଉଦାହରଣ, ଦୃଷ୍ଟାନ୍ତ। ମା ହଉଛନ୍ତି ପରିପୂର୍ଣ୍ଣ ସେବାର, ଭଗବାନଙ୍କ ପ୍ରତି ପରିପୂର୍ଣ୍ଣ ସେବାର ଏକ ଜୀବନ୍ତ ଦୃଷ୍ଟାନ୍ତ। ଏଇଟା ହଉଛି ଅନୁଭୂତି। ଏବି ପୁରାଣୀ ପିଲାବେଳେ ସେ କଲେଜ ପଢିଲା ବେଳେ ଆର୍ଯ୍ୟ ପତ୍ରିକା ମଧ୍ୟ ସେ ତା ଗ୍ରାହକ ଶ୍ରୀଅରବିନ୍ଦଙ୍କୁ ତାଙ୍କର ବାସଭବନରେ ସାକ୍ଷାତ କରିଥିଲେ। ଯେତେବେଳେ ସେ ପ୍ରଥମ କରି କହୁଛନ୍ତି, ଶ୍ରୀ ଅରବିନ୍ଦ ଉପର ମହଲାର ବାରଣ୍ଡାରେ ଏକ ମୁଁ ଏକ ଆଧ୍ୟାତ୍ମିକ ଆଲୋକ ତାଙ୍କ ମୁଖମଣ୍ଡଳକୁ ପରିବେଷ୍ଟନ କରିଥିବା ଅନୁଭବ କଲି, ଅନ୍ତର୍ଭେଦୀ, ପେନିଟ୍ରେଟିଂ। ମୁଁ ତାଙ୍କୁ ଜଣାଇଥିଲି ଯେ ଆମର ଗ୍ରୁପଟି ଦଳକୁ ସଂଗଠିତ କରିବା ପାଇଁ ଆମକୁ ଏକ 11 ବର୍ଷ ଲାଗିଥିଲା। ଶ୍ରୀ ଅରବିନ୍ଦ କାର୍ଯ୍ୟ ପରିବର୍ତ୍ତେ ଆଧ୍ୟାତ୍ମିକ ଜୀବନ ଗ୍ରହଣ କରନ୍ତୁ। ପୁରାଣୀ କିନ୍ତୁ ଯଦି ତୁମକୁ ଏକ ନିର୍ଭର ବାଣୀ ଦିଆଯାଏ ଯେ ଭାରତବର୍ଷ ସ୍ୱାଧୀନ ହେବ, ସେତେବେଳେ ପୁରାଣୀ ପ୍ରଶ୍ନ କରୁଛନ୍ତି, କିଏ ଦେଇପାରିବ? ଶ୍ରୀ ଅରବିନ୍ଦ 3-4 ମିନିଟ ନୀରବ ରହି ତାଙ୍କୁ ଏଭଳି ଏକ ପ୍ରତିଶ୍ରୁତି ଦିଏ ଯେ ଭାରତବର୍ଷ ସ୍ୱାଧୀନ ହେବ ବୋଲି। ପୁରାଣୀ ଚିନ୍ତା କରି କହିଲେ, "If you give the assurance, I can accept it." ବିଦାୟ ସମୟରେ ଶ୍ରୀ ଅରବିନ୍ଦ ତାଙ୍କୁ କହୁଛନ୍ତି, "You can take it from me, it is as certain as" ମୋଠୁ ଏଇ କଥାଟା ନିର୍ଭର ପ୍ରତିଶ୍ରୁତି ନିଅ ଯେ ଭାରତର ନିଶ୍ଚିତ, ଠିକ ସେମିତି ଭାରତ ସ୍ୱାଧୀନତା ନିଶ୍ଚିତ। The decree has already, ଭଗବାନଙ୍କର ଆଦେଶ ହେଇଯାଇଛି, ଭାରତ ନିଶ୍ଚୟ ସ୍ୱାଧୀନ ହବ। ଟିଭି କପାଳ ଶାସ୍ତ୍ରୀ ଆଉ ଜଣେ ଶ୍ରୀ ଅରବିନ୍ଦଙ୍କର ପ୍ରମୁଖ ଶିଷ୍ୟ, ସେ 1917 ମସିହା ଯେତେବେଳେ ସେ ବାସଭବନକୁ ଯାଇଛନ୍ତି, ସେଠି ଏକ ମୂର୍ତ୍ତିବତ୍ ନିଶ୍ଚଳ ହେଇକରି ଉଭୟ କେନ୍ଦ୍ରସ୍ଥଳକୁ ଟିଭି କପାଳ ଶାସ୍ତ୍ରୀ ଅନୁଭବ କରୁଛନ୍ତି ଯେ ଶ୍ରୀ ଅରବିନ୍ଦ ଧୀର ତାଙ୍କର ଯୋଉ ବ୍ୟକ୍ତିତ୍ୱ। କପାଳ ଶାସ୍ତ୍ରୀ ଲେମ୍ବୁ ଫଳଟିଏ ଶ୍ରଦ୍ଧା ସମ୍ମାନର ପ୍ରତୀକ ରୂପେ ଶ୍ରୀ ଅନୁଭୂତି ହଉଛି। ସେ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ସାମାନ୍ୟ ଦୂରରୁ ଯେ ତାଙ୍କର ଆପାଦ ମସ୍ତକ ସମଗ୍ର ଶରୀରରେ ଏକ ତୀବ୍ର ସୃଷ୍ଟି ହେଉଛି।
ତାଙ୍କର ମନେ ହେଲା ସତେ ଯେମିତି ସେ ଚରମ ତୀବ୍ର ଗତିରେ 4-5 ମିନିଟ ପାଇଁ ଏ ଶକ୍ତିଶାଳୀ ଅନୁଭବ ସେ ପାଇଥିଲେ। ସେ ଶ୍ରୀ ଅରବିନ୍ଦଙ୍କୁ ଭେଟିବା ପାଇଁ ଯାଇଛନ୍ତି। ପ୍ରତ୍ୟେକ ଥରର ଦର୍ଶନ ବେଳେ ସେ ଏହି ପ୍ରକାର ଅନୁଭୂତି ଲାଭ କରିଥିଲେ। ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ 6 ବର୍ଷ ପରେ ଅର୍ଥାତ୍ 1923 ମସିହାରେ ହେଇଛି। ପୂର୍ବେ ଶ୍ରୀ ଅରବିନ୍ଦଙ୍କର ଶରୀରର କମ୍ପ୍ଲେକ୍ସନ ଥିଲା ଡାର୍କ ବ୍ରାଉନ, ସ୍ୱର୍ଣ୍ଣୋଜ୍ୱଳ ଦ୍ୟୁତି ଧାରଣ କରିଛି। କେ.ଏମ୍. ମୁନ୍ସି ଆଉ ଜଣେ ଶ୍ରୀ ଅରବିନ୍ଦଙ୍କର ଶିଷ୍ୟ, ଯାହାଙ୍କୁ ଶ୍ରୀ ଅରବିନ୍ଦ ବରୋଦାରେ କଲେଜରେ ପଢେଇଥିଲେ ଆସିକିରି, ଏବଂ ସେ ତାଙ୍କର ସ୍ମୃତି ଲେଖୁଛନ୍ତି ଅନୁଭୂତି। ତାଙ୍କ ଦର୍ଶନ ସୁଯୋଗ ଲାଭ କରି ଦେଖିଲି ଯେ ସେ ସମ୍ପୂର୍ଣ୍ଣ ରୂପାନ୍ତରିତ ଏକ ନୂତନ ମନୁଷ୍ୟ। ତାଙ୍କ ସମଗ୍ର ଶରୀରଟି ଗୋଟିଏ ପ୍ରଶାନ୍ତ ସ୍ଥିର ଦେବତୁଲ୍ୟ ମୋର ଗଭୀରତମ ଅନ୍ତଃସତ୍ତାକୁ ଆଲୋଡ଼ିତ କରିଥିଲା। 1928 ମସିହାରେ ଦର୍ଶନ କରିଛନ୍ତି ଏବଂ ତାଙ୍କର ଅନୁଭୂତିକୁ ନିମ୍ନ ପ୍ରକାରରେ ବର୍ଣ୍ଣନା କରୁଛନ୍ତି। ମୁଁ ଶ୍ରୀ ଅରବିନ୍ଦଙ୍କର ସହିତ ପ୍ରଥମ ସାକ୍ଷାତରେ ସ୍ପଷ୍ଟ ଭାବରେ ଅନୁଭବ କରିପାରିଲି କରିପାରିଛନ୍ତି। ତାଙ୍କର ଦୀର୍ଘ ଦୀର୍ଘ ତପସ୍ୟାର ଫଳସ୍ୱରୂପ ଆଲୋକ ଦ୍ୱାରା ତାଙ୍କର ମୁଖମଣ୍ଡଳ ଉଦ୍ଭାସିତ ହେଉଥିଲା। ତାଙ୍କର ସୌମ୍ୟ ମୂର୍ତ୍ତିରୁ ଏହା ସ୍ପଷ୍ଟ ଭାବେ ସୂଚିତ ହେଉଥିଲା ଯେ ଅନ୍ୟମାନଙ୍କ ପରି ସତ୍ୟ ବା ଶିକ୍ଷା ପ୍ରଣାଳୀରେ ବକ୍ର ବା ଖର୍ବିତ ମଧ୍ୟରେ ଆହ୍ଲାଦ ପାଇବା ପାଇଁ ଚେଷ୍ଟା କରାଯାଏ, ସେହି ସମସ୍ତ ପଥ ସେ ତ୍ୟାଗ କରିଥିଲେ। ମୁଁ ତାଙ୍କ ମଧ୍ୟରୁ ହିନ୍ଦୁ ଋଷିଙ୍କର ସତେ ଯେପରି ସ୍ପଷ୍ଟ ଭାବରେ ଉଚ୍ଚାରିତ ହେଉଛି, ଯୁକ୍ତାତ୍ମାନଃ ଅଧିକାର ଆତ୍ମାର ଶ୍ରେଷ୍ଠ ଅଧିକାର। ମୁଁ ତାଙ୍କୁ କହିଥିଲେ, ଆତ୍ମାର ବାଣୀ ବହନ କରି ଆପଣଙ୍କର କଣ୍ଠ ଦେଇ ଭାରତ ଜନନୀ କହି ଉଠିବେ, ଶୃଣ୍ୱନ୍ତୁ। ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ପରେ ମା କହୁଛନ୍ତି ଯେ ଶହ ଶହ ଜୀବ ଯଦି ଗାଢ଼ତମ ଜ୍ଞାନ ମଧ୍ୟରେ ଡୁବି ରହିଥାନ୍ତି, ସେ ବିଦ୍ୟମାନ ତାଙ୍କର ଉପସ୍ଥିତି ଯଥେଷ୍ଟ ପ୍ରମାଣ ଦିଏ ଯେ ଏପରି ଏକ ଦିନ ଯଥାର୍ଥରେ ପୃଥିବୀରେ ପ୍ରତିଷ୍ଠିତ ହେବ। ସେଇଦିନ ମାର୍ଚ୍ଚ 29 ତାରିଖରେ ମା ଶ୍ରୀ ଅରବିନ୍ଦ ଦର୍ଶନ କରିଥିଲେ ଏବଂ ଏଇ ଅନୁଭୂତି ଲେଖିଥିଲେ। ତାଙ୍କ ଡାଏରୀରେ ଲେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦେଖିଲା ପରେ, ଦର୍ଶନ କଲା ପରେ ତାଙ୍କର ଯୋଉ ଅନୁଭୂତି, ଗଭୀର ଶାନ୍ତି ମୋ ଭିତରେ ବିଦ୍ୟମାନ। ମୁଁ ମୋର ଗଠନ ଓ ସକଳ ସୀମାବନ୍ଧନ ହରାଇଛି। ହାସ୍ୟକର ଆରୋପ ମାତ୍ର। ପୁଣି ଏପ୍ରିଲ 2 ମାସ ତାରିଖରେ କହୁଛନ୍ତି, ସେ ଗୋଟେ ସମ୍ପ୍ରସାରଣର ଅବସ୍ଥା ମନେ ହେଉଛି ଯେପରି ମୁଁ ଗୋଟେ ନବଜନ୍ମ ଲାଭ କରିଛି। ଅତୀତର ସମସ୍ତ ପନ୍ଥା ସେଭଳି ଯେତେବେଳେ ବାରୀନ୍ଦ୍ର ଶ୍ରୀଅରବିନ୍ଦଙ୍କୁ ଥରେ ପଚାରିଥିଲେ ଯେ ମା ଆପଣଙ୍କୁ ଦର୍ଶନ କଲା କରିଛନ୍ତି, କିନ୍ତୁ ଆପଣ ମାଙ୍କୁ ଦେଖିବା ପରେ ଆପଣ କୋଉ ପ୍ରକାର ଫିଲିଂ ହେଇଥିଲା? ସେଇଟା ଥିଲା ପ୍ରଥମ ଥର ପାଇଁ ମୁଁ ଜାଣିଲି ଯେ ଶରୀରର ଶେଷ କୋଷ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପଣ କରିବା ମନୁଷ୍ୟ ପକ୍ଷରେ ସମ୍ଭବ। ଯେତେବେଳେ ମା ଆସି ମୋତେ ପ୍ରଣାମ କଲେ, ମୁଁ ପରିପୂର୍ଣ୍ଣ ଓ ଯେତେବେଳେ ସେ ମାଙ୍କୁ ଦେଖୁଛନ୍ତି। ଦ୍ୟୁମନ ଭାଇଙ୍କର ବିଷୟରେ କହିବା। ଦ୍ୟୁମନ ଭାଇ ଆଉ ଜଣେ ଆଶ୍ରମର ସାଧକ। ସେ 1924 ମସିହାରେ ଆଶ୍ରମ ଆସିକି ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିଛନ୍ତି। ସେ ଅନୁଭୂତିକୁ ବର୍ଣ୍ଣନା କରି ଦ୍ୟୁମନ ଭାଇ କହୁଛନ୍ତି, ମୋର ହୃଦୟ ତାଙ୍କର ହୋଇଗଲା ଏବଂ ଏ ଯାବତ ତାଙ୍କର ହିଁ ରହିଛି। ଦୀର୍ଘ 65 ବର୍ଷ ପରେ ମଧ୍ୟ ମୋର ହୃଦୟ ତାଙ୍କର ହୋଇ ରହିଛି। ଲୋକଙ୍କର ମନରେ କେତେ ସନ୍ଦେହ, ଅବିଶ୍ୱାସ, ପ୍ରଶ୍ନ ସୃଷ୍ଟି ହେଇଥାଏ, ମାତ୍ର ମୋ ମନରେ କେବେ ବି କୌଣସି ସନ୍ଦେହ ଉତ୍ପନ୍ନ ହୋଇନାହିଁ। ମୋର ହୃଦୟ କେବେ ବି କୌଣସି ପ୍ରଶ୍ନ ଉଠାଇ ନାହିଁ ତାଙ୍କ ଦିବ୍ୟତ୍ୱ ସମ୍ପର୍କରେ। ମୁଁ ଅନୁଭବ କଲି, ତୁମେ ମୋର ସବୁ କିଛି ଅଟ। ଏହା ହିଁ ମୋର ଜୀବନ, ଏହା ହିଁ ମୋର ଘର। ଏହି ସ୍ଥାନକୁ ମୁଁ ଆଶ୍ରମ ବୋଲି କହିଲି ନାହିଁ, ଏହାକୁ ମୋର ଘର ବୋଲି କହିଲି। ମୋର ଏକ ଅଟଳ ବିଶ୍ୱାସ, ଶ୍ରୀଅରବିନ୍ଦ ହେଉଛନ୍ତି ମୋର ପ୍ରଭୁ, ପଣ୍ଡିଚେରୀ ହେଉଛି ମୋର ଘର, ତାଙ୍କର ଯାହା କିଛି ଅଛି ତାହା ମୋର। ମତେ କୌଣସି କିଛି ପାଇଁ ଚିନ୍ତା କରିବାକୁ ହେବ ନାହିଁ। ଏଇଟା ହଉଛି ଦ୍ୟୁମନ ଭାଇଙ୍କର ଯୋଉ ଅନୁଭୂତି। ଡକ୍ଟର ନିରୋଦ ବରନ ଆଉ ଜଣେ ପ୍ରମୁଖ ଶିଷ୍ୟ ଶ୍ରୀଅରବିନ୍ଦଙ୍କର। ସେ 1930 ମସିହାରେ ଜାନୁଆରୀ ମାସରେ ଆସିଲେ ପଣ୍ଡିଚେରୀ। ରିଡିଂ ରୁମରେ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି ମାଙ୍କୁ। ମା ଯେତେବେଳେ ଆସିକିରି ଉପସ୍ଥିତ ହଉଛନ୍ତି, ଡକ୍ଟର ନିରୋଦ ବରନ ଦେଖୁଛନ୍ତି ଏବଂ ବର୍ଣ୍ଣନା କରୁଛନ୍ତି ମାଙ୍କର ଦୃଶ୍ୟ। ଏଇଟା ହଉଛି ଗୋଟେ ଅଦ୍ଭୁତ ଦୃଶ୍ୟ। ସେ ଲେଖୁଛନ୍ତି, "I was dazzled by this sight." ମୁଁ ମାଙ୍କ ସେଇ ରୂପ, ସେଇ ଦୃଶ୍ୟ ଦେଖି ବିସ୍ମୟ ଅଭିଭୂତ ହେଇଗଲି। Was it a visionary gleam or reality? ଏହା କଣ ଏକ ସୂକ୍ଷ୍ମ ଦର୍ଶନ ଝଲକ ଥିଲା ନା ଗୋଟେ ବାସ୍ତବ ଘଟଣା, ମୁଁ ଜାଣିପାରିଲିନି। Nothing like it I had seen before. ମୁଁ ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖିନଥିଲି। ମାଙ୍କର ଶୁଭ୍ର ଚେହେରା, ଏକ ରଙ୍ଗୀନ ଶାଢୀ ସେ ପିନ୍ଧିଥିଲେ, ମସ୍ତକରେ ଥିଲା ତାଙ୍କର ହେଡବ୍ୟାଣ୍ଡ। ଏହି ଦୃଶ୍ୟ ମତେ ଚିତ୍ରମାନଙ୍କରେ ଦେଖିଥିବା ଜଣେ ଜଣେ ଦେବୀ ଭଳି ମନେ ହେଲା। ଦୁର୍ଗା ପୂଜା ସମୟର ଏକ ସୁଶୋଭିତ ଦୁର୍ଗା ପ୍ରତିମା ଭଳି ମନେ ହେଲା। ତାଙ୍କର ହସ ହସ ମୁଖମଣ୍ଡଳ ଅପରୂପ ଲାବଣ୍ୟ ଦ୍ୱାରା ସୁଶୋଭିତ ଥିଲା। ମାଙ୍କର ହସ ଥିଲା ଶ୍ରୀଅରବିନ୍ଦଙ୍କର ମା ପୁସ୍ତକରେ ବର୍ଣ୍ଣିତ ମହାଲକ୍ଷ୍ମୀଙ୍କର ମାଧୁର୍ଯ୍ୟ ଭରା ହସ। ସେ ତାଙ୍କର ମଧୁର ହସ ଓ ହୃଦୟ ତରଳା ଚାହାଣୀ ଦ୍ୱାରା ମତେ ପରିସ୍ନାତ କରିଦେଲେ। ହୃଦୟ ଧାରଣ କରି ଏକ ସମାଧି ସୁଲଭ ଆବିଷ୍ଟତା ନେଇ ନିରୋଦ ବରନ ନିଜର ବସାକୁ ଫେରି ଅନୁଭୂତିକୁ ସାବିତ୍ରୀ ମହାକାବ୍ୟର ନିମ୍ନ କେତୋଟି ପଙ୍କ୍ତି ଦ୍ୱାରା ବର୍ଣ୍ଣନା କରିଥିଲେ। ସାବିତ୍ରୀ ଲେଖା ହେଇଛି, "Her look, her smile evoke celestial sense, even in earth stuff and their intense delight poured a supernal beauty on men's lives." ଏହା ହେଉଛି ଡକ୍ଟର ନିରୋଦ ବରନଙ୍କର ଅନୁଭୂତି। ସମୟ ପାଖେଇ ଆସୁଛି। ପରିଶେଷରେ ମୁନା ସରକାରଙ୍କର ଯୋଉ ପୁସ୍ତକ ଦି ସୁପ୍ରିମ, ସେଥିରେ ମା ଯୋଉ କଥା କହୁଛନ୍ତି ଅତି ଅତି ଗୁରୁତ୍ୱପୂର୍ଣ୍ଣ କଥା, ସେଟା ମୁଁ ଟିକେ କହୁଛି। ମା କହୁଛନ୍ତି, ଯିଏ ଶ୍ରୀଅରବିନ୍ଦ ଏବଂ ମତେ ଚିହ୍ନି ଯାଇଛି, he who recognizes Sri Aurobindo and me, in fact, it is the same thing, the same identity. For him, all obstacles, all difficulties, all traps, all the so-called interruptions on the march towards the truth are swept away and removed forever. ଅର୍ଥାତ୍ ଯେଉଁମାନେ ଯିଏ ଶ୍ରୀଅରବିନ୍ଦଙ୍କୁ ଏବଂ ମାଙ୍କୁ ସ୍ୱୀକାର କରିଛି ବା ଚିହ୍ନି ପାରିଛି, ତାର ପାଇଁ ସବୁଦିନ ପାଇଁ, ସବୁ ଜୀବନ ପାଇଁ ସକଳ ପ୍ରକାର ବାଧା ବିଘ୍ନ ଅସୁବିଧା ସବୁ କୁଆଡେ ଦୂର ହେଇଯାଏ, ଉଭେଇଯାଏ। ଅନନ୍ତ କାଳ ପାଇଁ, ଜନ୍ମ ଜନ୍ମ ପାଇଁ ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେଇଯାଏ, ଯିଏ ମାଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ଦିବ୍ୟ ଅବତାର ବା ଭଗବାନ ରୂପେ ଚିହ୍ନି ପାରିଛି। ମା କହୁଛନ୍ତି, "For him the Lord is all powerful." ଯେଉଁ ବ୍ୟକ୍ତି ଭଗବାନଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ଭଗବାନ ରୂପେ ଚିହ୍ନି ପାରିଛି, ତା ପାଇଁ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ମା କହୁଛନ୍ତି, ଓନ୍ଲି ଟୁ ରିପିଟ୍, କେବଳ ଏକମାତ୍ର କଥା ତୁମେ ଆବୃତ୍ତି କର, ସବୁବେଳେ ଆବୃତ୍ତି କର, ଏଇଟା ହଉଛି ମା ଶ୍ରୀ ଅରବିନ୍ଦ, ମା ଶ୍ରୀ ଅରବିନ୍ଦ। ଏଇଟା ହିଁ ଯଥେଷ୍ଟ। ଯିଏ ସବୁବେଳେ ମା ଶ୍ରୀ ଅରବିନ୍ଦଙ୍କ ନାମ ଜପ କରୁଛି, ସେ ମାଙ୍କର ହେଇଯିବ। ଜନ୍ମ ଜନ୍ମ ପାଇଁ ମା ଶ୍ରୀ ଅରବିନ୍ଦ ତାକୁ ଗ୍ରହଣ କରି ନେଇଯିବେ। ସେଇ ପୁସ୍ତକରେ ଆଉ ଗୋଟେ ଜାଗାରେ ପୁଣି କୁହାଯାଇଛି ଯେ ଏ ସମଗ୍ର ବିଶ୍ୱରେ ପରମ ପ୍ରଭୁ ନିଜକୁ ଲୁଚେଇକି ରଖିଛନ୍ତି ଏବଂ ସେଇ ପରମ ପ୍ରଭୁ ସକଳ ବସ୍ତୁ ଭିତରେ ଲୁଚିକି ଅଛନ୍ତି, ତାଙ୍କୁ ଦର୍ଶନ କରିବା, ତାଙ୍କୁ ଆବିଷ୍କାର କରିବା, ଏଇଟା ହଉଛି ଜୀବନର ଗୋଟେ ପରମ ଲକ୍ଷ୍ୟ। ଏବଂ ତାଙ୍କୁ ପାଇବା, ତାଙ୍କୁ ଆବିଷ୍କାର କରିବା, ତାଙ୍କୁ ଦର୍ଶନ କରିବା ହଉଛି ଗୋଟେ ଶାଶ୍ୱତ ଖେଳ, ଇଟର୍ନାଲ ଗେମ୍ ବୋଲି କହୁଛନ୍ତି। To find him is the eternal game. ସକଳ ବସ୍ତୁ ଭିତରେ, ସକଳ ବିଶ୍ୱ ଭିତରେ ସେ ନିଜକୁ ପ୍ରଚ୍ଛନ୍ନ ଭାବେ ରଖିଛନ୍ତି। ତାଙ୍କୁ ଆମେ ଅନୁଭବ କରିବା ପରମ ଶାନ୍ତି, ପରିପୂର୍ଣ୍ଣ ଶାଶ୍ୱତ ଆନନ୍ଦ। ତାଙ୍କୁ ଯେତେବେଳେ ଆମେ ନିଜକୁ, ନିଜ ଜୀବନକୁ ଡାକି ଆଣିବା, ଆମର ଜୀବନ ହେଇଯିବ ଧନ୍ୟ ଏବଂ ପରିପୂର୍ଣ୍ଣ। ଏବଂ ଯଦି ସୁଯୋଗ ମିଳିଲେ ଏଇ ପ୍ରସଙ୍ଗରେ ଭକ୍ତ ସେବକ ଏବଂ ଭକ୍ତ ସାଧକ ମାନଙ୍କର ସବୁ ଅନୁଭୂତି ଗୁଡ଼ିକ ଅଛି, ସୁନ୍ଦର ସୁନ୍ଦର ଅନୁଭୂତି ଗୁଡ଼ିକ ଅଛି। ଆମ ଭିତରେ କୃତଜ୍ଞତା ଭାବ ସୃଷ୍ଟି ହୁଏ, ଭକ୍ତି ଭାବ ସୁଦୃଢ ହୁଏ, ବିଶ୍ୱାସ ସୁଦୃଢୀଭୂତ ହେଇଥାଏ।